ଯେଉଁ ଗଜପତି ଜିଲ୍ଲା ସଦର ମହକୁମା ପାଳିତ ଆରସେଟି କନଫରେନ୍ସ ହଲ୍ ପାଖରେ ଏହି କନଫରେନ୍ସ ହଲ୍ଟାରେ ସୁଶାସନ ଦିବସ ପାଳନ ହୋଇଯାଇଛି। ସୁଶାସନ ଦିବସ ଉପଲକ୍ଷେ କବିତା ପାଠୋତ୍ସବ ହୋଇଛି। ଆମ ପାଖରେ ଜଣେ କବି ଅଛନ୍ତି। ସାର୍, କ'ଣ କହିବେ? ଆଜି ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜିଲ୍ଲାସ୍ତରୀୟ ଜୟନ୍ତୀ ପାଳନ ହୋଇଛି ଓ ସୁଶାସନ ଦିବସ ପାଳିଛନ୍ତି। ଆଜି ଆପଣ ଗୋଟେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ କବିତା ପାଠୋତ୍ସବ କଲେ, ଆ ଉପରେ କ'ଣ କହିବେ?
ନିଶ୍ଚିତ ଭାବରେ ଆଜିର ଏ ମହାନ ଦିବସରେ ମୁଁ ପ୍ରଥମେ ସେଇ ମହାନ ଆତ୍ମାଙ୍କ ଉଦ୍ଦେଶ୍ୟରେ ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଏଇ ଯେଉଁ କବିତା ପାଠ ଆସର ହୋଇଥିଲା, ଅତି ସୁନ୍ଦର କବିତା ପାଠ ଆସର ଆଜି ଜିଲ୍ଲାସ୍ତରୀୟ ହୋଇଥିଲା, ସେଥିରେ ମୁଁ ମଧ୍ୟ ମୋର ଗୋଟିଏ କବିତା ପାଠ କରିଥିଲି। ସେ କବିତା ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ଛୁଇଁବ ମୁଁ ଆଶା କରେ।
ଗୋଟେ କବିତା ଟିକେ ପରିବେଷଣ କରନ୍ତୁ, ଆପଣ ଗାଇଥିବା କବିତା।
ମୋର କବିତାର ଶୀର୍ଷକ ଅଟଳଙ୍କ ସ୍ମୃତିରେ। ଭାରତ ମାତାର ସୁଯୋଗ୍ୟ ସନ୍ତାନ ହେ ଅଟଳ ବିହାରୀ, ଘେନ ଶ୍ରଦ୍ଧାଞ୍ଜଳି ତବ ଜୟନ୍ତୀରେ ଧନ୍ୟ ତୁମେ ବ୍ରହ୍ମଚାରୀ। ଭାରତ ରତ୍ନର ଶ୍ରେଷ୍ଠ ଉପାଧିରେ ଭୂଷିତ ମହାନାୟକ, ଦେଶ ମାତୃକାର ସେବା ବଳିଦାନ ତୁମ ଜୀବନର ବ୍ରତ, ତୁମ ଜୀବନର ବ୍ରତ। ଗୋଆଲିୟର ମଣି ତୁମେ ଜ୍ଞାନୀ ଗୁଣୀ କୃଷ୍ଣ ବିହାରୀ ସୁପୁତ୍ର, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘରେ ନିରନ୍ତର ଥିଲ ରତ। ବକ୍ତା ରାଜନେତା ଶ୍ରେଷ୍ଠ କବିବର, ତୁମ କବିତାର ଛନ୍ଦେ ଦେଶପ୍ରେମ ଝର ବହି ଯାଉଥିଲା ମଳୟ ଭରା ସୁଗନ୍ଧେ, ମଳୟ ଭରା ସୁଗନ୍ଧେ। ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଭାବରେ ଦେଶ ହିତେ ଦେଲ ଝାସ, କାର୍ଗିଲ ବିଜୟ ପରମାଣୁ ଶିକ୍ଷାରେ ଚକିତ କରିଛ ବିଶ୍ୱ। ଚାଲିଗଲ ତୁମେ ଅସମୟ ବେଳେ, ତୁମ ସ୍ୱପ୍ନର ଭାରତ ରାମ ରାଜ୍ୟ ଦିନେ ନିଶ୍ଚୟ ପାଲଟିବ, ଏଥିରେ ନାହିଁ ଦ୍ୱିମତ, ଏଥିରେ ନାହିଁ ଦ୍ୱିମତ। ଏ ଶୁଭ ଲଗ୍ନରେ ମାନସ ପଟରେ ତୁମେ ସ୍ମୃତିର ଚନ୍ଦ୍ରିକା, ଏ ଶୁଭ ଲଗ୍ନରେ ମାନସ ପଟରେ ତୁମେ ସ୍ମୃତିର ଚନ୍ଦ୍ରିକା। ପୁଣ୍ୟଭୂମି ଏମ ଭାରତ ବର୍ଷର ତୁମେ ହିଁ ଧ୍ରୁବ ତାରକା, ପୁଣ୍ୟଭୂମି ଏମ ଭାରତ ବର୍ଷର ତୁମେ ହିଁ ଧ୍ରୁବ ତାରକା। ଅଟଳ ସରଳ ଚକ୍ଷୁ ଢଳ ଢଳ, ଦୟାବନ୍ତ ଉଦାର, ଜନମାନସରେ ଚିରବନ୍ଦନୀୟ, ତବ ପଦେ ନମସ୍କାର, ତବ ପଦେ ନମସ୍କାର, ତବ ପଦେ ନମସ୍କାର।